ନମସ୍କାର। ବିଜୁ ଜନତା ଦଳର ବର୍ତ୍ତମାନର କାର୍ଯ୍ୟକ୍ରମ ଗୁଡ଼ିକୁ ଯଦି ଆପଣ ଟିକେ ଭଲ ଭାବେ ନଜର କରିବେ, ବିଜେଡ଼ିରେ କ'ଣ ଚାଲିଛି ଯଦି ଟିକେ ବୁଝିବାକୁ ଚେଷ୍ଟା କରିବେ ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟକୁ ଯଦି ପଢ଼ିବାକୁ ଚେଷ୍ଟା କରିବେ, ଏସବୁ ପରେ ଆପଣଙ୍କ ମନରେ ଏଭଳି ଏକ ପ୍ରଶ୍ନ ତିଆରି ହୋଇପାରେ, ଯାହା ଏବେ ସାଧାରଣ ଲୋକଙ୍କ ମନରେ ମଧ୍ୟ ତିଆରି ହେଇଛି। କ'ଣ ସେ ପ୍ରଶ୍ନ? ଯେ ଯାହା ବିଜୁ ଜନତା ଦଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ସେ ସବୁ କିଛି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଉଛି କି? ସବୁ କାମ ଏବେ ବିଜେଡ଼ିରେ ନବୀନ ପଟ୍ଟନାୟକ ଏକାକୀ କରୁଛନ୍ତି କି? ନା ଯାହା ପୂର୍ବରୁ ଚାଲିଥିଲା, ଭି.କେ. ପାଣ୍ଡିଆନ ଯେଉଁଭଳି ଭାବରେ ସକ୍ରିୟ ଥିଲେ ବିଜେଡ଼ି ଭିତରେ, ଏବେ ସିଏ ଅଛନ୍ତି ନା ନାହିଁ? ଯଦି ସେ ସକ୍ରିୟ ନାହାନ୍ତି, ଭି.କେ. ପାଣ୍ଡିଆନ ଏବେ କେଉଁଠି? ବିଜୁ ଜନତା ଦଳ ଠାରୁ ଭି.କେ. ପାଣ୍ଡିଆନ ନିଜକୁ ସତରେ ଦୂରେଇ ଦେଇଛନ୍ତି କି? ବିଜୁ ଜନତା ଦଳ ଭି.କେ. ପାଣ୍ଡିଆନକୁ ଛାଡ଼ି ଦେଇଛି କି? ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନକୁ ଦୂରେଇ ଦେଇଛନ୍ତି କି? ଏ ସବୁ ପ୍ରଶ୍ନର ଉତ୍ତର ଯଦି ଆପଣ ଖୋଜିବାକୁ ଚେଷ୍ଟା କରନ୍ତି, ତାହେଲେ ତାର ଉତ୍ତର କ'ଣ ଆସିବ? ନା। ଆପଣ ପଚାରିବେ କାହିଁକି? କାହିଁକି ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ନା ଆସିବ? ମୁଁ ସେ ନେଇକି କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି ଏବଂ ଆପଣମାନେ ୟାକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ବୁଝିଯିବେ ବୋଲି ମୁଁ ଭାବୁଛି, ଯାହା ମୁଁ ବୁଝିପାରୁଛି ଯେ ବିଜୁ ଜନତା ଦଳରେ ଯାହା ଚାଲିଥିଲା ତାହା ଚାଲିଛି, ଯିଏ ଚଲାଉଥିଲେ ସିଏ ଚଲାଉଛନ୍ତି ଏବଂ ଯିଏ ଦୂରେଇ ଯାଇଛନ୍ତି ବୋଲି କହୁଛନ୍ତି ବା ଯିଏ ଦୂରେଇ ଦେଇଛନ୍ତି ବୋଲି କହୁଛନ୍ତି, କେହି କାହାକୁ ଦୂରେଇ ନାହାନ୍ତି, ଉଭୟ ପରସ୍ପର ସହିତ ଅଛନ୍ତି। ଏବେ ନଜର ପକାଇବା ସେଇ ଘଟଣା ଗୁଡ଼ିକୁ, ଯାହାକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଆପଣମାନେ ବୁଝିପାରିବେ। ଆପଣମାନଙ୍କର ମନେ ଥିବ ଯେ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳର ସକ୍ରିୟ ରାଜନୀତିରୁ ନିଜକୁ ଦୂରେଇ ନେଲେ ବା ସନ୍ନ୍ୟାସୀ ହେଇଗଲେ। ଏ କଥାଟିକୁ କହିବା ପରେ ସାଧାରଣ ଭାବରେ ଲୋକଙ୍କର ବିଶ୍ୱାସ ହେଲା ଯେ ସତରେ ଏ ନିର୍ବାଚନ ପରାଜୟ ପରେ ଆତ୍ମସମୀକ୍ଷା କଲେ ନିଜେ ଭି.କେ. ପାଣ୍ଡିଆନ ଏବଂ ସେ ଜାଣିଲେ ଯେ ତାଙ୍କ ଯୋଗୁଁ ଦଳ ହାରିଛି, ତେଣୁ ସେ ବିଜୁ ଜନତା ଦଳ ରାଜନୀତିରୁ ଦୂରେଇ ଗଲେ। ଠିକ୍ ଏଇ କଥା କହିବା ପରେ ହୁଏତ ଆପଣମାନଙ୍କ ଭିତରୁ ଅନେକ କିଏ ଦେଖିଥାଇପାରନ୍ତି ବା ଦେଖିଥିଲେ ବି ଭୁଲି ଯାଇଥାଇପାରନ୍ତି। ସେ ଘଟଣାଟି କ'ଣ? ଇଣ୍ଡିଆ ଟୁଡେକୁ ଗୋଟେ ସାକ୍ଷାତକାର ଦେଇଥିଲେ ଟେଲିଫୋନ୍ ମାଧ୍ୟମରେ ଭି.କେ. ପାଣ୍ଡିଆନ ଏବଂ ସେଥିରେ ସେ ଯେଉଁ କଥା ଗୁଡ଼ିକ କହିଥିଲେ, ମୁଁ ତାର କିଛି ଅଂଶ ଆପଣଙ୍କ ପାଖରେ ରଖିବି ଏବଂ ଏ ଅଂଶ ଗୁଡ଼ିକୁ ଆପଣ ଟିକେ ଭଲ ଭାବେ ଅନୁଶୀଳନ କରିବେ। ପ୍ରଥମ ଅଂଶଟି ଉପରେ ନଜର ପକାନ୍ତୁ ଯେ ଯେଉଁ ପ୍ରଶ୍ନଟି ଇଣ୍ଡିଆ ଟୁଡେ ତରଫରୁ ତାଙ୍କୁ କରାଯାଇଥିଲା, ତାର ଉତ୍ତର ସେ କ'ଣ ଦେଇଥିଲେ। ତାଙ୍କୁ ପଚରା ଯାଇଥିଲା, ଆପଣ ରିଟାୟାର କଲେ କି ବିଜୁ ଜନତା ଦଳ ରାଜନୀତିରୁ? ଶୁଣନ୍ତୁ ସେ କ'ଣ କହିଲେ।
He's now decided to announce his retirement from active politics.
Withdrawal. I have put withdrawal from active politics. Very correctly.
Withdrawal from active politics, he says. He's now decided to announce his retirement from active politics.
Withdrawal. I have put withdrawal from active politics. Very correctly.
Withdrawal from active politics, he says.
ଏଠି ଯେତେବେଳେ ତାଙ୍କୁ ପଚରା ଯାଇଛି ଯେ ବିଜୁ ଜନତା ଦଳ ସକ୍ରିୟ ରାଜନୀତିରୁ ସେ ରିଟାୟାରମେଣ୍ଟ ନେଉଛନ୍ତି କି, ତାର ଉତ୍ତରରେ ଭି.କେ. ପାଣ୍ଡିଆନ କ'ଣ କହୁଛନ୍ତି? ନା, ରିଟାୟାରମେଣ୍ଟ ସେ ନେଉନାହାନ୍ତି, ସିଏ ୱିଡ୍ର କରି ନେଇଛନ୍ତି ନିଜକୁ। ରିଟାୟାରମେଣ୍ଟ ଆଉ ୱିଡ୍ର, ଏ ଦୁଇଟି ଇଂରାଜୀ ଶବ୍ଦ ଭିତରେ ଟିକେ ପାର୍ଥକ୍ୟ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ରିଟାୟାରମେଣ୍ଟ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଅବସର ନେଇଯିବା, ୱିଡ୍ର ଅର୍ଥ ସାମୟିକ ଭାବରେ ଦୂରେଇ ଯିବା। ଏହା କ'ଣ ସୂଚଉଛି ଟିକେ ବୁଝନ୍ତୁ ଯେ ଭି.କେ. ପାଣ୍ଡିଆନ ଏକଥା ଜାତୀୟ ସ୍ତରର ଗଣମାଧ୍ୟମକୁ କହିଲେ ଯେ ସେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ରାଜନୀତିରୁ ରିଟାୟାର୍ଡ ନେଉନାହାନ୍ତି ବା ଅବସର ନେଉନାହାନ୍ତି, କେବଳ ଟିକେ ୱିଡ୍ର କରି ନେଉଛନ୍ତି। ଅର୍ଥାତ୍ ଏଇ କଥାଟିକୁ ଉହ୍ୟ ରଖିଦେଲେ ସିଏ ସାମୟିକ ଭାବରେ ବିରତି ନେଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଛାଡ଼ିକି ଚାଲି ଯାଉନାହାନ୍ତି। ଏ କଥାଟି ଧରା ପଡ଼ିଗଲା ନା ନାହିଁ, ତାକୁ ବି ଟିକେ ଆପଣ ବୁଝନ୍ତୁ। ସେଇଭଳି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ପଚରାଗଲା ଯେ ଆପଣ ଯାହା ଭାବିଥିଲେ, ଯେଉଁଥିପାଇଁ ରାଜନୀତିକି ଆସିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଭାଙ୍ଗିଗଲା କି? ସେ ସ୍ୱପ୍ନ ଆଉ ଦେଖିବେ ନାହିଁ କି? ତାର ଉତ୍ତରରେ କ'ଣ କହିଥିଲେ, ତା ବି ଟିକେ ଆପଣ ଶୁଣନ୍ତୁ।
To thank everyone. Don't lose sight of your dreams. Always fight for it. And then when it works out, it works out. Otherwise, you gracefully exit and look for something else.
ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆପଣ ବୁଝିପାରିବେ ଯେ ଭି.କେ. ପାଣ୍ଡିଆନ ଏଠି କହିଲେ ଯେ ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଭାଙ୍ଗି ଯାଇନାହିଁ, ସ୍ୱପ୍ନ ସାମୟିକ ଭାବରେ ଟିକେ ଅଟକି ଯାଇଛି।
ତେଣୁ ଆହୁରି ସେ କଠିନ ପରିଶ୍ରମ କରିବେ। କଠିନ ପରିଶ୍ରମ କଲେ ହିଁ ସ୍ୱପ୍ନ ପୂରଣ କରିପାରିବେ, ଆଉ ଯଦି ନହେବ ଶେଷରେ ସେ ଓହରିଯିବେ। ଅର୍ଥାତ୍ ନିଜର ସ୍ୱପ୍ନ ପୂରଣ କରିବା ଦୌଡ଼ରୁ ଭି କେ ପାଣ୍ଡିଆନ ଏପର୍ଯ୍ୟନ୍ତ ହଟି ନାହାନ୍ତି, ଏକଥା ବୁଝାଯିବ କି ନାହିଁ? ସେଇଭଳି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ତାଙ୍କୁ ପଚରାଯାଇଥିଲା ଇଣ୍ଡିଆ ଟୁଡେ ପକ୍ଷରୁ। ସେ ପ୍ରଶ୍ନଟି କ'ଣ ଥିଲା ଯେ ବିଜୁ ଜନତା ଦଳର ଭବିଷ୍ୟତ ଆପଣ କିଭଳି ଦେଖୁଛନ୍ତି, ବିଜୁ ଜନତା ଦଳ ରହିବ କି ନାହିଁ? ତାର ଉତ୍ତର କ'ଣ ଦେଲେ ତା ବି ଆପଣ ଟିକେ ଶୁଣନ୍ତୁ।
BJD has more than a crore members. When Biju Babu passed away, everyone thought that there was no hope, but a party was formed and it has served the people for almost a quarter of a century continuously. So I don't see any problem for Biju Janata Dal. Biju Janata Dal will flourish and Biju Janata Dal will carry forward its vision for developed Odisha.
ଏଥିରେ ଭି କେ ପାଣ୍ଡିଆନ କହିଲେ ଯେ ବିଜୁ ଜନତା ଦଳ ବିଜୁବାବୁଙ୍କ ପରେ ବିଜୁବାବୁଙ୍କ ଆଦର୍ଶ ନେଇକି ଚାଲିଛି, ନବୀନ ବାବୁ ତାକୁ ଆଗକୁ ନେଇଛନ୍ତି, ୟା ପରେ ମଧ୍ୟ ବିଜୁ ଜନତା ଦଳ ରହିବ, ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ଅର୍ଥାତ୍ ବିଜୁ ଜନତା ଦଳର ଭବିଷ୍ୟତକୁ ସେ ଦେଖିପାରୁଛନ୍ତି। ବିଜୁ ଜନତା ଦଳ ସହିତ ଯଦି ନଥାନ୍ତେ, ବିଜୁ ଜନତା ଦଳ ସହିତ ଯଦି ତାଙ୍କର ସମ୍ପର୍କ ସେତିକି ଦୃଢ଼ ହୋଇନଥାନ୍ତା, ସେ ବିଜୁ ଜନତା ଦଳ ଭବିଷ୍ୟତ ବାବଦରେ ହଠାତ୍ ଏ ପ୍ରକାର ଭବିଷ୍ୟବାଣୀ କେମିତି କଲେ? ତେଣୁ ବିଜୁ ଜନତା ଦଳକୁ ଛାଡ଼ିକି ବା ବିଜୁ ଜନତା ଦଳ ବ୍ୟତିରେକ ତାଙ୍କର କିଛି ସ୍ୱପ୍ନ ଆଉ ଅଛି କି? ବିଜୁ ଜନତା ଦଳ ସହିତ କାମ କରିବା ବ୍ୟତୀତ ତାଙ୍କ ପାଖରେ ଆଉ କିଛି ଉପାୟ ଅଛି କି? ଆପଣ ଟିକେ ଭାବନ୍ତୁ ଯେ ବିଜୁ ଜନତା ଦଳକୁ ସତରେ କ'ଣ ଭି କେ ପାଣ୍ଡିଆନ ଛାଡ଼ିଛନ୍ତି? ଏ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଯଦି ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯାଏ, ଯାହା ଭି କେ ପାଣ୍ଡିଆନ କହିଛନ୍ତି, ମୁଁ କହୁନି ବା ଅନ୍ୟ କେହି କହୁନାହାନ୍ତି, ଭି କେ ପାଣ୍ଡିଆନଙ୍କର ସୂଚନା ଅନୁଯାୟୀ, ଭି କେ ପାଣ୍ଡିଆନଙ୍କର କଥା ଅନୁଯାୟୀ ବୁଝାଯିବ ଯେ ବିଜୁ ଜନତା ଦଳକୁ ଭି କେ ପାଣ୍ଡିଆନ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ସେଇଭଳି ଆଉ ଗୋଟିଏ କଥା ମଧ୍ୟ ଉଠୁଛି ଯେ ବିଜୁ ଜନତା ଦଳର ତାଙ୍କୁ ଛାଡ଼ି ଦେଇଛି କି? ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କ'ଣ ତାଙ୍କୁ ଛାଡ଼ିଛନ୍ତି କି? ଆପଣଙ୍କର ମନେ ଥିବ, ଯେତେବେଳେ ଜୋରଦାର ଭାବରେ ଦଳ ଭିତରେ ଏବଂ ଦଳ ବାହାରେ ବିପର୍ଯ୍ୟୟର ପ୍ରମୁଖ ନାୟକ ଭାବେ ଚିତ୍ରଣ କରାଗଲା ଭି କେ ପାଣ୍ଡିଆନକୁ, ସେତେବେଳେ ନବୀନ ପଟ୍ଟନାୟକ ସାମ୍ନାକୁ ଆସି କ'ଣ କହିଥିଲେ ତାହା ଆପଣଙ୍କର ମନେ ଥାଇପାରେ। ତଥାପି ଗୋଟିଏ ଅଂଶ ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେଉଛି, ସେ କ'ଣ କହିଲେ ତାକୁ ଟିକେ ଶୁଣି ନିଅନ୍ତୁ।
Criticism of Mr. Pandian. This is unfortunate. Criticism of Mr. Pandian. This is unfortunate.
ଏଠି ନବୀନ ବାବୁ କହିଲେ ଯେ it's unfortunate, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାହିଁକି ଯେ ଯେଉଁମାନେ ଭି କେ ପାଣ୍ଡିଆନକୁ ଦାୟୀ କରୁଛନ୍ତି, ଆଉ ଯାହା ଯାହା କହିଥିଲେ ଆପଣମାନେ ଜାଣିଛନ୍ତି, ସେ ଭଲ ଅଫିସର ଥିଲେ, ବହୁତ ଭଲ କାମ କରିଛନ୍ତି, ବିଜେଡ଼ି ପାଇଁ ସେ ଜଣେ ବଡ଼ ଆସେଟ୍ ଏବଂ ଅନେକ କିଛି କଥା ସେ କହିଥିଲେ। କିନ୍ତୁ ନବୀନଙ୍କର ମୂଳ କଥାଟି ଯାହା ରହିଲା ଭି କେ ପାଣ୍ଡିଆନଙ୍କ ସପକ୍ଷରେ, ତାହା ଦଳର ଯେଉଁମାନେ ବିଦ୍ରୋହ କରୁଥିଲେ, ଯେଉଁମାନେ ବିଦ୍ରୋହ କରିବାକୁ ଚାହୁଁଥିଲେ, ଅନ୍ତତଃ ପକ୍ଷେ ସାମୟିକ ଭାବରେ ସେଥିରେ ବିରାମ ଲଗେଇଲା ନା ନାହିଁ? ଯେ ନବୀନ ବାବୁ ଚାହୁଁନାହାନ୍ତି ଭି କେ ପାଣ୍ଡିଆନ ବିଜେଡ଼ି ଠାରୁ ଦୂରେଇ ଯାଆନ୍ତୁ ବୋଲି। ନବୀନ ବାବୁ ନିଜେ ଭି କେ ପାଣ୍ଡିଆନକୁ ସୁରକ୍ଷା ଦେଉଛନ୍ତି, ତ ଆଉ ତାଙ୍କ ବିରୁଦ୍ଧରେ କିଏ ମୁହଁ ଫିଟେଇବ, କିଏ ତାଙ୍କୁ ଦଳରୁ ଦୂରେଇ ଦେବ? ଆପଣ ଭାବନ୍ତୁ। ନବୀନ ବାବୁ ତ ଦୂରେଇ ନାହାନ୍ତି, ଇଏ ଅତ୍ୟନ୍ତ ସ୍ପଷ୍ଟ ଭାବରେ ବୁଝାଯାଇପାରେ। ଏବେ ବିଜୁ ଜନତା ଦଳ ଦୂରେଇ ଦେଇଛି କି ଭି କେ ପାଣ୍ଡିଆନକୁ? ବିଜୁ ଜନତା ଦଳ ଆଉ ଭି କେ ପାଣ୍ଡିଆନକୁ ଚାହୁଁନାହିଁ? ବିଜୁ ଜନତା ଦଳ ଭି କେ ପାଣ୍ଡିଆନଙ୍କ ଠାରୁ ନିଜେ ଦୂରକୁ ଚାଲି ଯାଇଛି କି? ଏ ପ୍ରଶ୍ନର ଉତ୍ତର ଯଦି ଆପଣ ଖୋଜିବେ, ତା ବି ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହିଁବି, ତାକୁ ବି ଟିକେ ଭଲ ଭାବେ ଦେଖନ୍ତୁ। ବିଜୁ ଜନତା ଦଳର ଯେଉଁଟା ଦଳର ନିଜସ୍ୱ ୱେବସାଇଟ୍, ଆପଣ ତା ଭିତରକୁ ଟିକେ ଯାଆନ୍ତୁ। ଦଳର ୱେବସାଇଟ୍ରେ ଆଜି ବି ମହଜୁଦ ଅଛି ଭି କେ ପାଣ୍ଡିଆନଙ୍କର ବହୁତ ଫଟୋ। ଭି କେ ପାଣ୍ଡିଆନ କିଭଳି ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ଲୋକଙ୍କର ଅଭିଯୋଗ ଶୁଣୁଥିଲେ, ଲୋକଙ୍କ ସହିତ ମିଶିକି ସେଲ୍ଫି ନେଉଥିଲେ, ଏସବୁ ଫଟୋ ଗୁଡ଼ିକ ଆଜି ବି ବିଜୁ ଜନତା ଦଳ ସଂରକ୍ଷିତ କରିକି ରଖିଛି। ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଚାହୁଁନାହିଁ ଭି କେ ପାଣ୍ଡିଆନକୁ ଅନ୍ତତଃ ପକ୍ଷେ କାଢ଼ିଦେବା ପାଇଁ। ଏପରିକି ସୋସିଆଲ ମିଡ଼ିଆରୁ ମଧ୍ୟ, ତାଙ୍କର ୱେବସାଇଟ୍ରୁ ମଧ୍ୟ ସେ କାଢ଼ିବାକୁ ପ୍ରସ୍ତୁତ ନୁହେଁ। ତେଣୁ ବିଜୁ ଜନତା ଦଳ ବି ପ୍ରସ୍ତୁତ ନୁହେଁ ଭି କେ ପାଣ୍ଡିଆନକୁ ଛାଡ଼ିବା ପାଇଁ। ଯାହା ଦେଖିଲେ ଇଏ ତା ପ୍ରମାଣିତ କରୁଛି କି ନାହିଁ? ଏବଂ ୟା ପୂର୍ବରୁ ଆମେ ଆଲୋଚନା ମଧ୍ୟ କରିଥିଲୁ ଯେ ପୋଷ୍ଟରରୁ ବି ଭି କେ ପାଣ୍ଡିଆନ ହଟି ନାହାନ୍ତି। ମାଲକାନଗିରିର ଗୋଟେ ସଭାରେ ଦେଖେଇଥିଲୁ ଆମେ ଆପଣଙ୍କୁ ଯେ ଭି କେ ପାଣ୍ଡିଆନଙ୍କର ଫଟୋ ମଧ୍ୟ ସେ ପୋଷ୍ଟରରେ ରହିଛି। ଭି କେ ପାଣ୍ଡିଆନ ନିଜେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆକ୍ଟିଭ ଅଛନ୍ତି। ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ କାର୍ତ୍ତିକ ପାଣ୍ଡିଆନ ନାମରେ ଜଣେ ବ୍ୟକ୍ତି ରହିଛନ୍ତି, ଯିଏ ଠିକ୍ ଭି କେ ପାଣ୍ଡିଆନଙ୍କର ଭଳି ଯାହା ତାଙ୍କର ଚିନ୍ତାଧାରା ତାକୁ ସେଥିରେ ସିଏ ଲେଖୁଛନ୍ତି, କହୁଛନ୍ତି। ଏବଂ ଯଦି ସେଇ ସୋସିଆଲ ମିଡ଼ିଆ ଆକାଉଣ୍ଟଟି ଏକ୍ସରେ ଯାହା ରହିଛି କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ, ତାହା ଭିକେ ପାଣ୍ଡିଆନଙ୍କର ନୁହେଁ, ସେ ତାକୁ ଖଣ୍ଡନ ବି କରୁନାହାନ୍ତି। ଏବଂ ଯାହା କାର୍ତ୍ତିକ ପାଣ୍ଡିଆନ ଆକାଉଣ୍ଟରେ ଲେଖାଯାଉଛି, ତାହା ଭିକେ ପାଣ୍ଡିଆନଙ୍କର ଆଭିମୁଖ୍ୟକୁ ଅତ୍ୟନ୍ତ ସ୍ପଷ୍ଟ କରୁଛି। ତେଣୁ ସୋସିଆଲ ମିଡ଼ିଆରେ ବି ସେ ଆକ୍ଟିଭ ଅଛନ୍ତି। ବିଜୁ ଜନତା ଦଳକୁ ନେଇକି, ବିଜୁ ଜନତା ଦଳ ବାବଦରେ ଟୀକା ଟିପ୍ପଣୀ ରଖିବା ସହିତ ବିରୋଧୀଙ୍କୁ କଡ଼ା ସମାଲୋଚନା ବି କରୁଛନ୍ତି। ଇଏ ବି ଆଉ ଗୋଟେ ପ୍ରମାଣ କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏପରିକି ଯେତେବେଳେ କିଛି ବିଜୁ ଜନତା ଦଳର ନେତା ସିଧାସଳଖ ନହେଲେ ବି ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିବାକୁ ଚେଷ୍ଟା କରିଛନ୍ତି ଏଇ କିଛି ଦିନ ଭିତରେ, ସେତେବେଳେ ସାମ୍ନାକୁ ଆଉ କିଛି ବିଜେଡ଼ିର ନେତା ମଧ୍ୟ ବାହାରିଛନ୍ତି, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତା, ଯେଉଁମାନେ ଭିକେ ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ଆଗକୁ ଆସୁଛନ୍ତି। ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ବିଜୁ ଜନତା ଦଳ ଏଇ ଭିତରେ ଦେଖାଦେଇଛି, ତାକୁ ବି ଟିକେ ଭଲ ଭାବେ ଅନୁଧ୍ୟାନ କରନ୍ତୁ। ବିଭିନ୍ନ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରେସମିଟ୍ ଗୁଡ଼ିକ କରାଯାଇଛି, ଯାହା ଆଗରୁ ହେଉଥିଲା, ଯେଉଁ ଢଙ୍ଗରେ ହେଉଥିଲା, ସେଇ ଢଙ୍ଗରେ ଏଇ ପ୍ରେସମିଟ୍ ଗୁଡ଼ିକ କରାଯାଇଛି କି ନାହିଁ, ସେଇ ଭାବରେ ପ୍ରେସ୍ ରିଲିଜ୍ ଗୁଡ଼ିକ ଗଣମାଧ୍ୟମକୁ ପଠାଯାଇଛି କି ନାହିଁ, ଏବଂ ଯେଉଁମାନେ ପ୍ରେସମିଟ୍ କରୁଛନ୍ତି ବିଜୁ ଜନତା ଦଳ ତରଫରୁ, ସେମାନେ ଯେମିତି ଆଗରୁ କରୁଥିଲେ, ଗୋଟେ ଲେଖିକି ଦିଆଯାଉଥିଲା ଏବଂ ସେଇ ଅନୁସାରେ କହୁଥିଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ, ସେଭଳି ହେଉଛି କି ନାହିଁ, ଏବଂ ଦଳ ସଜାଡ଼ିବା ନାଁରେ ଯେଉଁ ନୂଆ କର୍ମକର୍ତ୍ତାଙ୍କର ତାଲିକାଟି ପ୍ରଥମ ପର୍ଯ୍ୟାୟରେ ପ୍ରକାଶ ପାଇ, ସେଠି ଯେଉଁମାନେ ସ୍ଥାନ ପାଇଛନ୍ତି, ସେମାନେ ସମସ୍ତେ ଭିକେ ପାଣ୍ଡିଆନଙ୍କର ଅନୁଗତ ବା ଅନୁଚର କି ନୁହେଁ? ଏ ସବୁଗୁଡ଼ିକୁ ଦେଖିଲା ପରେ ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଏବଂ ଅନୁଶୀଳନ କରନ୍ତୁ। ପ୍ରକୃତରେ ଯାହା ବିଜୁ ଜନତା ଦଳର ହାବଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି, ଏ ହାବଭାବ କ'ଣ ସୂଚିତ କରୁଛି? ପ୍ରକୃତରେ ଭିକେ ପାଣ୍ଡିଆନକୁ ବିଜୁ ଜନତା ଦଳ ଛାଡ଼ି ଦେଇଛି ନା ବିଜୁ ଜନତା ଦଳକୁ ଭିକେ ପାଣ୍ଡିଆନ ଛାଡ଼ିଛନ୍ତି? କେହି କାହାରିକୁ ଛାଡ଼ି ନାହାନ୍ତି, ସମସ୍ତେ ଏକାଠି ଅଛନ୍ତି। ବିଜେଡ଼ିରେ ଭିକେ ପାଣ୍ଡିଆନ ଆଜି ବି ଅଛନ୍ତି, ସକ୍ରିୟ ବି ଅଛନ୍ତି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।